ସେମାନେ ଟିକେ ଅଧିକା ହାଇପୋଥେଟିକାଲ ଜିନିଷ କରିଦିଅନ୍ତି।
ସିଏ ତ ଟୋଟାଲ ଉପରେ ଉଡନ୍ତି ଦେଖୁଛି ନା।
ସବୁଠୁ ଭଲ ହଉଛି ହିନ୍ଦୀ ସିରିଏଲ।
ହିନ୍ଦୀ ସିରିଏଲ।
ସେ ତ ମାନେ ଦୌଡ଼ି, ମାନେ ସେ ଗୋଟେ ଝିଅ କହୁଛି, ଯିଏ ଚନ୍ଦ୍ରରୁ ଫାଳେ ମାଟି ନେଇ ଆସିବ ମୋ ପାଇଁ, ମୁଁ ତାକୁ ବାହା ହେବି।
ଏଇ ଯାଇଛି।
ଇଏ ଦିଟା ଘର ଛାତ ଉପରେ ଯାଇକି ଦୌଡ଼ି ବୁଲିକି ପକଉଛନ୍ତି ଚନ୍ଦ୍ରକୁ, ଚନ୍ଦ୍ର ଉପରେ ନେଇକି ଦେଇକି ଟାଣୁଛନ୍ତି, ଖାବଳେ ମାଟି ଆସିକି ଏମକା ପାଖରେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସକାଳୁ ଉଠିକି ପୁରା ଗାଧେଇ ପାଧେଇ ରେଡି ହେଇସାରିଲାଣି। ଆଉ ସେପଟେ ଚାଲିଛି ଯାହା ବି ଆଉ ରାତିର ଗୋଟେ ପେଜ ଆନିମେସନ, ତ ତାଙ୍କର ସେଠି ରେଣ୍ଡର ସରିବା ଉପରେ। ଆଉ ଏପଟେ ହଉଛି ଚାଲିଛି କିଛି ଫାଇଲ ମିସିଂ ଦେଖୁଛି, ଯୋଉଟା କି ରେଣ୍ଡରରେ ପଡିବ।
ସବୁ ଜିତିବ।
ପ୍ଲସ୍ ତା ସହିତ ହଉଛି ଫାଇନାଲ ଏଡିଟିଂ ଚାଲିଛି, ଆଉ ସେପଟେ ବି ହଉଛି କାମ ଚାଲିଛି। ଆଉ ସେମିତି କାମ ଚାଲିଛି। ଆଉ ଏପଟେ ଆମ ଗ୍ରୁପ ପିଲା ସବୁ ପଳେଇ ଆସିଛନ୍ତି, ଟିକେ ମଜାମସ୍ତି ଚାଲିଛି।
ସବୁ ଜିତି।
ଆଉ ଆଜି ଭିଡ଼ିଓ ଅପଲୋଡ ହେଇସାରିଲା ପରେ ପୁରା ଚାଲିବ, ପୁରା କାମ, ମାନେ ଖେଳା ଖେଳି ଟିକେ ଚାଲିବ। ଆଉ ସାଙ୍ଘାତିକ ଫ୍ରି ଫାୟାର ଖେଳ ଚାଲିଛି।
ବେ ଗ୍ଲୋବାଲ।
ମାନେ ଖତରନାକ ଫ୍ରି ଫାୟାର ରଜଟାର କି ମାନେ ପିଲା ଯାଇକି ରଜ ଖେଳିବା କଥା, ଦୋଳି ବାନ୍ଧିବା କଥା, କିନ୍ତୁ ପିଲା ହଉଛି ଅନଲାଇନ ଗେମ୍ ଚାଲିଛି ଖେଳ। ତ ଏବେ ହଉଛି କାମ ଚାଲିଥିଲା, ଆଉ ଭାଇର କଲ୍ ଆସିଲା କି ହଉଛି ମାଙ୍କଡ଼ ଆସିଛି, ବାଡ଼ି ନେଇକି ଯିବା ପାଇଁ।
ବାଡି ବଦଳ ଫୋନ ନେଇକି ଯାଉଛନ୍ତି।
ଫୋନ୍ ନେଇକି ନା। ଚଲ ଟିକେ ବୁଲି ବି ଆସିବା, ମାଙ୍କଡ଼ ଆସିଛି। ଏସିରୁ ବାହାରିକି ଆସିଲା ପରେ ଏତେ ଜୋର ବାହାରେ ଗରମ ହେଇଛି, ପୁରା ବାଷ୍ପ ହେଇ ଚାଲିଗଲା ଏକାଥରେ। ମୋ ଭାଇ ସେଠି ଠିଆ ହେଇଛି ତାର ବାଡ଼ି ନେଇ। ହେଇ ସେ ଗଛ ପୁରା ଭର୍ତ୍ତି ହେଇଛି ପୁରା। ଚଲ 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 ଚଲ। ହେଇ ଭର୍ତ୍ତି ଭର୍ତ୍ତି ମାଙ୍କଡ଼, ଗୋଟେ ନୁହେଁ ରେ, ପୁରା ଦଳ ତାଙ୍କର। ତାଙ୍କ ଦଳ ଓ, ଆଉ ଅଛି କି ଲିଦା? ପୁରା ତାଙ୍କ ଦଳ ବସୁଛନ୍ତି ପୁରା ସେ ଗଛ ପୁରା ଉପରେ ବସିକିଲି ତା। ହଁ, ହଉ। ତାଙ୍କର ଯାହା ବି ଗ୍ୟାଙ୍ଗ ଥିଲେ ସବୁ ପଳେଇଛନ୍ତି, ବାକି ଗୋଟେ ହଉଛି ରହିଛି। ମାଙ୍କଡ଼ ଲାଇନ୍ ଧରୁଛନ୍ତି ହେଇ।
ଡାକୁଛି ନା କିସ ଦଦି ଦଦି ତା।
It's sunny day, just the two of
ତ ଆକ୍ଚୁଆଲି ହେଉଛି ଫାଇନାଲ୍ ଏଡ଼ିଟିଂ ସରିବା ଉପରେ, ଆଉ ଖାଲି ଚାଲିଛି ହେଉଛି ସେଇଠି ଟିକେ ହେଉଛି ରେଣ୍ଡର ଚାଲିଛି। ତ ସେଇଠି ସରିଲା ପରେ ଆଉ ମୋର ଫାଇନାଲ୍ ଏଡ଼ିଟିଂ ପୁରା ଫୁଲ୍ ସରିଯାଇଛି, ଖାଲି ସେଇ କ୍ଲିପ୍ଟା ଖାଲି ଆସିକି ଖାଲି ଏଇଠି ପଡ଼ିବ। ଆଉ ତ ଦେଲେ କ'ଣ କରିବି ନା, ହେଉଛି ତଳେ ହେଉଛି କ୍ରିକେଟ୍ ଖେଳ ହେଉଛି, ମୁଁ ଖାଲି ଯାଇକି ଖାଲି ଗୋଟେ ଓଭର କି 2 ଓଭର ଖାଲି ଟିକେ ଖେଳି ଦେଇକି ପଳେଇ ଆସିବା। ଖାଲି ଏଇଟାକୁ ରେଣ୍ଡର ବସେଇ ଦେଇକି ପଳେଇଯିବା। ତାପରେ 5-10 ମିନିଟ୍ ପରେ ଖେଳି ଆସିକି ତାର ହେଉଛି ଯାହା ବି ହେଉଛି ବନେଇବାର ଥିବ, କ'ଣ ଆମର ଥମ୍ବନେଲ୍ ଫମ୍ବନେଲ୍ ବନେଇବାର ଥିବ, ବନେଇ ଦେଇ ସାରିକି 7ଟା 7:30 ବେଳକୁ ଅପଲୋଡ଼ କରିଦେବା। ତ ଏବେ ଏଇଟା ପୁରା ବହୁତ ଲେଟ୍ ହେଉଛି ରେଣ୍ଡରଟା, ଦେଖାଯାଉ କ'ଣ ହେଉଛି। ଆଉ ସେତିକି ଟିକେ ରେଣ୍ଡର ହେବା ପାଇଁ ମାନେ 5 ମିନିଟ୍ 10 ମିନିଟ୍ ନେଉଛି ଟାଇମ୍। ଏତେ ଟାଇମ୍ ୱେଷ୍ଟ ହେଉଛି, ମାନେ ରେଣ୍ଡରର ଟାଇମ୍ ହେଉଛି ୱେଷ୍ଟ ପଳଉଛି। ମାନେ ଗୋଟେ ପେଜ୍ରୁ ବି ଅଳ୍ପ ମାତ୍ରା ଲାଗୁଛି ପ୍ରାୟ ଥିଲା ହେଉଛି ରେଣ୍ଡର ମାରିବା ପାଇଁ କେତେ ଟାଇମ୍ ଲାଗୁଛି। ମାନେ ତା ଭିତରେ ହେଉଛି ଆକ୍ଚୁଆଲି ଟାଇମ୍ ହେଲାଣି, ସନ୍ଧ୍ୟା ପାଖାପାଖି ହେଲାନି। ତେଣୁ ଟିକେ କ'ଣ କି ମାନେ ଟିକେ ମାନେ ବହୁତ ଦିନ ହେଉଛି ମୁଁ କ୍ରିକେଟ୍ ଖେଳି ନାହିଁ, ହେଲା କି, ତ ଟିକେ ଖେଳି ଦେଇଥିଲି ଟିକେ ଭଲ ହେଇଥାନ୍ତା। ତେଣୁ ତଳେ ହେଉଛି ଖେଳୁଛନ୍ତି ଭଣଜା ଆଉ ଆମ ସେ ସାହିରେ ଗୋଟେ ପିଲା ଅଛି, ସିଏ ଆସିଛି। ତ 2 ଜଣ ଆଉ ମୁଁ 3 ଜଣ ହେଇଗଲେ ଗୋଟେ ସର୍ଟ ବାଉଣ୍ଡ୍ରି ଖେଳ ଷ୍ଟାର୍ଟ ହେଇଯିବ ରାସ୍ତାରେ ହେଇକି। ତା ରେଣ୍ଡରଟା ତାର ସେତେବେଳେ ଚାଲିଛି, ମାନେ ମଥା ଖରାପ ହେଇଗଲାଣି।
Us. You and my story remains in my memory. Dreams painting in the sky keep coming to mind.
ଦେଖାଉଛି ମାନେ ସେତେବେଳଠୁ ସେ ଟିକେ ରେଣ୍ଡର ହେଉଛି, ମାନେ ମଥା ପାଗଳା ହେଇଯିବ, ଏତେ ଟାଇମ୍ ନେଉଛି ସେଟା। କେନ୍ତା ହେବ ତ କେନ୍ତା ହେବ କହ।
It's only
complete. ବର୍ତ୍ତମାନ ଖାଲି ବାସ୍ ପକେଇବା। ଚଲ।
ତତେ ଲୋ ସ୍ପିଡ ଡ୍ୟୁରେସନ୍।
ଦଦି, ଦଦି, ଏ ଦଦି, ସାଇଡ, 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 ସାଇଡ ହେଇଯାଅ, ସାଇଡ ହେଇଯାଅ ଦଦି, ସାଇଡ ହେଇଯାଅ। ଏଠି ତ ଖାଲି ଭୀମାର ରଜ ଚାଲିଛି ଆଉ।
My hope it misses this moment.
ବାସ୍, ଏବେ ଖାଲି ସରିଲା ଫାଇନାଲ ରେଣ୍ଡର ଏକ୍ସପୋର୍ଟ। ବର୍ତ୍ତମାନ ଖାଲି ଦେଖିମି କେତେ ଟାଇମ୍ ହେଉଛି ଲାଗୁଛି, ସେତିକି ଟାଇମ୍ ହେଉଛି ପଳେଇଯିବି। ଏବେ ଟାଇମ୍ ହେଲା କେତେ ଦେଖିବା, 3 ମିନିଟ୍ର କିଛି ଦେଖାଉଛି, ରେଣ୍ଡର ହେଇଯିବ। ହଉ, 5 ମିନିଟ୍ ଖେଳି ଦେଇକି ପଳେଇବା। ଏ ମୁଁ ଖେଳିମି, ମୁଁ ଖେଳିବି। ହଁ, ନା ନା, ବାଜିବନି, ଦିଅ ଦିଅ ଦିଅ। ମୁଁ ହେଉଛି କିପର ଅଛି। ଫାଷ୍ଟ ବଲ୍ ହେଉଛି ମୁଁ ମିସ୍ କରିଦେଇଛି, ଛାଡ଼ିବା। ଆରେ, ବ୍ଲଗିଂଟା ବି ହବ ନା।
This is Australia.
Australia ନୁଠୁରେ ମୁଁ ପଳେଇମି ଆଉ ଥରେ, ଆଉ 5 ମିନିଟ୍ ପରେ ପଳେଇଯିବି। ନା ନା, ରେଣ୍ଡରଟା ପକେଇ ଦେଇକି ଆସି ତ। ମାର ମାର ମାର।
ବେଡ୍ ଆମର କାଠ ଗାଉଁଲି ଖେଳ। ହଁ, ମୁଁ ଧରିଦେବି ସେ ମାର। ବାସ୍, ହଁ, ଚାର ଖାଅ ଚହ। ଖାଲି କଥା ବଡ଼ ବଡ଼ ଚହଲ ତ ଛଅଟା ବଲ ହଉନି ନାଇଁ? ବାସ୍।
ଡ୍ରପ୍ ହେଲା, ଡ୍ରପ୍ ହେଇକି ଡାଇରେକ୍ଟ ବାଜିବା।
ବାସ୍, ଚାର।
ଏଇଟା ଗୋଟେ ବାଜିଛି।
ହଁ, ଖାଅ ଷ୍ଟାର୍ଟ।
ପାଞ୍ଚଟା ପାଞ୍ଚଟା।
ଓ ବାବା, ଏଟା କାଟୁଛି, ହାତ କାଟୁଛି। ଆଉ ଗୋଟେ ଆମ ଘର ବେଟ୍ ନାହିଁ କି?
ଓହୋ।
ଅତିରିକ୍ତ ଉଛାଳ।
କିଏ?
ୱାଓ।
କିଏ କହିଲେ? କିଏ ଯିବ? ମୁଁ।
ବଲ ଗଣି ପକାଅ, ତିନିଟା।
ତିନିଟା ନା ଦିଟା?
ତିନିଟା।
ହଁ, ଖେଳ।
କଟିଯିବା ସେଇ ଜାଗାଟା ଦେଖ।
ଏଇଟା ଆଉ।
ଓହ, କି ଗରମ ହଉଛି ରେ ବାବା। କିସ ହେଇଛି?
Okay.
Okay. Out, out.
ଖା, ନିଅ, ଖାଅ। ମୁଁ ଖେଳିଛି।
Gamer boy.
Gamer boy.
ତା ନା ଇନଷ୍ଟା ବୟ ନୁହେଁ ରେ, ଗେମର ବୟ। ଚେଞ୍ଜ ହେଇଗଲା।
ଆସ, ଥାର୍ଡ ଅମ୍ପାୟାର ଭ୍ୟୁ।
ଥାର୍ଡ।
ଯା। କେତେଟା ଖାଇବ? ଚାରିଟା। ଏଇଠିକି ଦିଟା ମାନି।
ମୁଁ ଗୋଟେ ମାରିଛି, ମାରିଛି।
ଦେଖିଲୁ, ଏଇଟା ପାଞ୍ଚଟା ଯା ମୁଁ କହୁଛି।
ୱାଇଡ୍ ଦିଅନ୍ତୁ। ଆଉଟ୍।
स्पिन क्या कुछ नहीं कर पाया।
ଚାର।
ଚାରିଟା ଚାରି ଗଣି।
ଏଇଠି ରହିବ। ହଁ, ପକାଅ। ଆମ ଘର ଲାଇଟ୍ ଦିଅ। ବାସ୍, ଦିଟା, ତିନିଟା, ବାସ୍ ବାସ୍, ଇଏ ତ ପ୍ରବଳ ସଟ୍।
ରାତି 6:30 ନା କେତେ?
ମା, ଟାଇମ୍ କେତେ ହେଲା କି? ଟିକେ ତ ପ୍ରତ୍ୟେକ ବଲ୍ ଖାଉଛୁ ମାଡ଼। ଓହୋ, 8ଟା 4। ଏ ଗଛଟା ଯୋଗୁରୁ ଏଇଟା ଅନ୍ଧାର ହେଇଯିବ।
ମାନେ ଏଇଟା ପୁରା
ଅନ୍ଧୁଆ ହେଇଯିବ। ଭାଙ୍ଗି ପଡ଼ିଲା କି?
ଏଠୁ ଫୁସ୍କି ମାରି। ହଁ, ଆଉ ଗୋଟେ ଆସ। ତୁମେ ଚାଲ, ଆମର ଖେଳ। ମୁଁ ହରାମି।
ଚାଲ, ଆଉ ନା, ଆଉ ନା, ଚଲ। ଗୋଡ଼ ହାତ ଧୋଇକି ଆଉ ଥରେ ବସିଯିବା କାମରେ। ଆଉ ଓହୋ ଛୁଆ, ତ କାଲିକି ରହିବା କି ସକାଳ? କାଲି ଦିନର ସକାଳେ ଖେଳିବା କି? କାଲି ସକାଳେ ଖେଳିବା, ପୁରା ସକାଳୁ, ପୁରା ସକାଳୁ ପୁରା ଖେଳିବା। ଓହୋ, ବହୁତ ଦିନ ପରେ ଖେଳିନି, ମାନେ ମନ ଶାନ୍ତି ହେଇଗଲା। ରାତି ହେଇଗଲାଣି। ଆମର ଏଠି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ତ ଷ୍ଟ୍ରିଟ୍ ଲାଇଟ୍ରୁ ହିଁ ଆମର ଖେଳିବା। ଏବେ ଖାଲି ଥମ୍ବନେଲ୍ଟା ବନେଇବା ଆଉ ଅପଲୋଡ଼ କରିବା। ଚଲ, ଏବେ ବାସ୍ ଅପଲୋଡ଼ କରିବା ଆଉ ଥମ୍ବନେଲ୍ଟା ବନେଇବା। ଆଜି ରାତିକା ପାଇଁ ହେଉଛି କ'ଣ ଟେନସନ୍ ଫ୍ରି ତ କହିହେବନି, କିଛି ଏଆଇରୁ ହେଉଛି ଆହୁରି ଶିଖିବାର ଅଛି। କ'ଣ କ'ଣ ଟିକେ ଆଡ଼ଭାନ୍ସ ଲେଭେଲର କିଛି ଗୋଟେ ଶିଖିବାର ଅଛି। ତ ସେଇଟା ଶିଖିକି ଆଜି ହେଉଛି ଟିକେ ଏକ୍ସପେରିମେଣ୍ଟ, କେମିତି ଆମ କାମକୁ ଡେଭଲପ୍ ହେଇପାରିବ, କ'ଣ ନାହିଁ କ'ଣ କଥା, ତ ସେଇ ଉପରେ ଟିକେ ଏକ୍ସପେରିମେଣ୍ଟ ଚାଲିବ, ତାପରେ ଯାଇକି ଯାହା। ଆଉ ତ ମୁଁ ଯେଉଁ ରେଣ୍ଡର ବସେଇ ଦେଇକି ଯାଇଥିଲି, ସେଇଟା ଟିକେ ଫାଷ୍ଟ ହେଉଛି ମୁଁ ଚେକିଂ କରିଦେମି। ଚେକିଂ କରିସାରିକି ଥମ୍ବନେଲ୍ଟା ବନେଇକି ଅପଲୋଡ଼ କରିଦେମି। ଆଉ ତେଣୁ ଏବିକା ପାଇଁ ପୁରା ବ୍ଲଗ୍ ଷ୍ଟପ୍। ତ ଏବେ ମେନ୍ ଚ୍ୟାନେଲରେ ମୋର ହେଉଛି ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆଉ ଯଦି ଦେଖି ନାହଁ, ତାହେଲେ ଯାଇକି ସ୍କରଲ୍ ଆନିମେସନ୍ ଚ୍ୟାନେଲରେ ଯାଇ ଦେଖିପାରିବ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ବି ଦେଇଦେବି। ଆଉ କାମ ଚାଲିଥିଲା ବେଳେ ବି ମୁଁ ଗୋଟେ ଜିନିଷ ଦେଖାଉଛି କି ମୋ ହାତଟା ହେଉଛି ପେନ୍ ହେଉଥିଲା ଲାଗି। ତ ଆକ୍ଚୁଆଲି ଏବେ ଯେଉଁ ମୁଁ କ୍ରିକେଟ୍ ଖେଳୁଥିଲି, ତ ଏହାର ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ଆମ ପାଖରେ ଆକ୍ଚୁଆଲି ବେଟ୍ ଅଛି ଯେ ସେ ପିଲା ନଥିଲା, ତ ଗୋଟେ କାଠ ଫାଳିଆ ଯେଉଁଟା ଅଛି, ସେଇ କାଠ ଫାଳିଆକୁ ନେଇକି ହେଉଛି କ୍ରିକେଟ୍ ଖେଳୁଥିଲେ ହେଲା କି। ତ ସେ ଯେଉଁ ବେଟ୍ ଧରିଥିଲେ, ଏବେ ମୋ ହାତର ଅବସ୍ଥା କ'ଣ ହେଇଛି ଦେଖାଉଛି। ତ ଏମିତିକା ହେଉଛି ହେଇଯାଇଛି। ଆହୁରି କାଲି ସକାଳେ ହେଉଛି ମାନେ କ୍ରିକେଟ୍ ଖେଳ ହେବ ଯୋଗୁରୁ ମାନେ ଏବେଠୁ ଆମର ପ୍ଲାନ୍ ସରିଯାଇଛି। ତ ମାନେ କ'ଣ କି ରଜରେ ନା, ତ ସମସ୍ତେ ଗାଁକୁ ଆସିଛନ୍ତି। ସମସ୍ତେ ମାନେ କ'ଣ, ଭଣଜା ଆସିଛି, ମୁଁ ଖେଳିମି, ଯଦି ମୋ ଭେଣେଇ ଆସିବେ ତାହେଲେ ସିଏ ଖେଳିବେ। ତାପରେ ଆମ ଘର ପାଖରେ ଜଣେ ପିଲାଟେ, ସିଏ ହେଉଛି କଟକ ଏସ୍ସିବିରେ ରୁହେ, ସିଏ ଆସିଛି। ତ ସବୁ ମିଶିକି ଗୋଟେ ଏବେ ହେଉଛି ଖେଳ ଖେଳିବା। ଆହୁରି ମାମୁଁ ପୁଅ ଜଣେ ଆସିନାହିଁ, ତ ଆସିଲା ମାନେ ସେଇ ରୋଡ଼ରେ କି ଆମ ଘର ଆଗରେ ଯେ ରାସ୍ତାଟା, ତ ସେଇ ରାସ୍ତାରେ କି ହେଉଛି ସର୍ଟ ବାଉଣ୍ଡ୍ରି ଖେଳ ହୁଏ। ମାନେ ରାସ୍ତାରୁ ବେଢ଼ାକୁ ବାଜିଗଲା ମାନେ ଆଉଟ୍, ଯଦି ବଲ୍ ଡାଇରେକ୍ଟ ବାଜିଗଲା ତାହେଲେ ଆଉଟ୍। ତ ଏମିତି ଆମର ଛୋଟ ଛୁଆ ବହୁତ ବଢ଼ିଆ ଖେଳୁଥିଲେ ଲାଗି। ଏବେ ଟାଇମ୍ ମିଳୁନାହିଁ, କେହି କାହାରି ସହିତ ଦେଖା ହୁଏନି। ତ କାଲିକା ପାଇଁ ପ୍ଲାନ୍ ହେଇଯାଇଛି, ଦେଖାଯାଉ। ତ ଏବେ ଟାଇମ୍ ହେଲାଣି ରାତି 9:30। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
From inside my heart, a little clumsy, but with sincerity.